ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି କ୍ୟାମେରାର ଦୁଇଟି ସିକ୍ରେଟ୍ ଟ୍ରିକ୍ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଆପଣ ସାଧାରଣତଃ ନିଜ କ୍ୟାମେରାକୁ କାହିଁକି ବ୍ୟବହାର କରନ୍ତି? କିଛି ଫଟୋ ଉଠାଇବା ପାଇଁ ୟା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। କିନ୍ତୁ ଆଜି ମୁଁ ଆପଣଙ୍କୁ କ୍ୟାମେରାର ଏମିତି ସିକ୍ରେଟ୍ ଟ୍ରିକ୍ ଜଣେଇବି, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ, ଆପଣ ବି ଜାଣିନଥିବେ ଯେ ନିଜ କ୍ୟାମେରା ସାହାଯ୍ୟରେ ବି ଏମିତି କାମ ହୁଏ ବୋଲି। ତ ଫ୍ରେଣ୍ଡସ୍, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇଦେବି ଏଇ ଭିଡ଼ିଓରେ ଯେ ନିଜ କ୍ୟାମେରା ସାହାଯ୍ୟରେ ଆପଣ କ'ଣ କ'ଣ କରିପାରିବେ ବୋଲି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ କେବେ ବି ସ୍ୱପ୍ନରେ ବି ଭାବିନଥିବେ ଯେ ଆପଣ କ୍ୟାମେରା ସାହାଯ୍ୟରେ କୌଣସି ମ୍ୟାଥର ସଲ୍ୟୁସନ୍ ଆପଣ କରିପାରିବେ ବୋଲି। ଯଦି ଆପଣ ଜଣେ ଟିଚର କିମ୍ବା ଆପଣ ଜଣେ ଗାର୍ଡ଼ିଆନ୍ କିମ୍ବା ଜଣେ ଆପଣ ଷ୍ଟୁଡେଣ୍ଟ, ତେବେ ଏହି ଟ୍ରିକ୍ସଟି ନିଶ୍ଚୟ ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏହି ଟ୍ରିକ୍ସଟି ମୁଁ ଆପଣଙ୍କୁ ଶିଖେଇଦେବି, ଯାହାଦ୍ୱାରା କି ଆପଣ ନିଜ କ୍ୟାମେରା ସାହାଯ୍ୟରେ କୌଣସି ବି ମ୍ୟାଥର ସଲ୍ୟୁସନ୍ କରିପାରିବେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଫାଷ୍ଟଲି ଏଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ। ତ ବହୁତ କାମିକା ଆପ୍ଲିକେସନ୍ ଆଉ ବହୁତ ବହୁତ ଦାମିକା ଆପ୍ଲିକେସନ୍ ବି। ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରନ୍ତୁ ଆଉ ଡାଉନଲୋଡ୍ କରିନିଅନ୍ତୁ ନିଜ ମୋବାଇଲରେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ବାସ୍ ଦେଖନ୍ତୁ, ଏଠି ଫାଷ୍ଟଲି ଆପଣଙ୍କୁ ଗୋଟେ କ୍ୟାମେରା ଅପସନ୍ ଦେଖିବାକୁ ମିଳିବ, ଯେଉଁ ମଝି ଅପସନ୍ଟି। ତ ବାସ୍ ଆପଣଙ୍କୁ ସେଠି କୌଣସି ମ୍ୟାଥକୁ ସ୍କାନ୍ କରିବାର ଅଛି। ଦେଖନ୍ତୁ, ଏଇ ଯେଉଁ ଦେଇଛି ଚାରିକଣ ଘର, ବାସ୍ ସେଇଠି ଆପଣଙ୍କୁ ସେଇ ପ୍ରୋବ୍ଲେମଟିକୁ ରଖିବାର ଅଛି। ଦେଖନ୍ତୁ, ମୁଁ ସ୍କାନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ କିପରି ଆପଣ ତାକୁ ସ୍କାନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସ୍କାନିଂ କରିନେଇଛି। ତ ୟାର ଭ୍ୟାଲ୍ୟୁ ଦେଖନ୍ତୁ, ଏକ୍ସର ଭ୍ୟାଲ୍ୟୁ 2/3 ସେ ଦେଖାଇ ଦେଇଛି। ତ ପ୍ରକୃତରେ ବି ତାର ଭ୍ୟାଲ୍ୟୁ 2/3, 100% ପରଫେକ୍ଟ ଟୋଟାଲ। ଜାଣିଥିବେ, ସେ ମେସିନ୍ କିଛି ବି ଭୁଲ ଆନ୍ସର ଦେଖାଏ ନାହିଁ। ତ ଯାହା ବି ସେ ଆନ୍ସର ଦେଇଛି ପୁରା 100% ରାଇଟ୍ ଆଉ ଠିକ୍। ତ ଆପଣ ନିଜେ ବି ଟ୍ରାଏ କରିପାରିବେ। ତ ସେହିପରି ଭାବେ ମୁଁ ଆଉ ଗୋଟିଏ ଅଙ୍କ ବି ସ୍କାନ୍ କରି ଦେଖାଉଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ୟାର ଭ୍ୟାଲ୍ୟୁ ହେଉଛି 8। ତ କେତେ ବଡ଼ ଅଙ୍କଟି ଆପଣଙ୍କୁ ଯଦି ତାର ସଲ୍ଭ କରିବା ପାଇଁ ପଡ଼ିଥାନ୍ତା, ତେବେ ଆପଣ ଏଠି କେତେ ପ୍ରୋସେସ୍ ରହିଛି ଦେଖନ୍ତୁ। ଏଇ ଯେଉଁ ଏରୋ ମାର୍କରେ କ୍ଲିକ୍ କରିବେ, ତାର ପ୍ରୋସେସ୍ ସବୁ ଆପଣଙ୍କୁ ଦେଖିବାକୁ ମିଳିଯିବ, କେଉଁ କେଉଁ ପ୍ରୋସେସ୍ରେ ତାର ସଲ୍ୟୁସନ୍ ହେଇଛି। ତ ଫାଷ୍ଟଲି ଇଏ ସେଇ ପ୍ରୋସେସ୍ ଦେଖନ୍ତୁ, ଲାଷ୍ଟରେ ତାର ଆନ୍ସର ହେଇଛି 8। ତ ଏରୋ ମାର୍କରେ କ୍ଲିକ୍ କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖିପାରିବେ। ତ ବାସ୍ ଏଇ ଥିଲା ଆପ୍ଲିକେସନ୍, ଯାହାଦ୍ୱାରା କି ଆପଣ କୌଣସି ବଡ଼ ବଡ଼ ମ୍ୟାଥର ଯଦି ଆପଣ ତାର ସଲ୍ୟୁସନ୍ କରିପାରୁନାହାନ୍ତି, ତେବେ ଆପଣ ତାର ନିଶ୍ଚୟ MBD କିମ୍ବା ଗାଇଡ଼ ବହି ଆପଣ ତାକୁ ଫଲୋ କରୁଥିବେ। ତ ଗାଇଡ଼ ବହି ଛାଡ଼ିକି ଆପଣ ମୋବାଇଲକି ୟୁଜ୍ କରନ୍ତୁ, ତାର ସଲ୍ୟୁସନ୍ ଆପଣ କରିପାରିବେ। ତ ବାସ୍ ଇଏ ଥିଲା ପ୍ରଥମ ଆପ୍ଲିକେସନ୍, ଇଏ ଥିଲା ଗୋଟେ କ୍ୟାମେରାର ସିକ୍ରେଟ୍ ଟ୍ରିକ୍, ଆପଣଙ୍କୁ ଜଣା ନଥିଲା। ତ କ୍ୟାମେରା ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖେଇଲି ଯେ କେମିତି ମ୍ୟାଥର ସଲ୍ୟୁସନ୍ କଲି। ତ ଫ୍ରେଣ୍ଡସ୍, ସେକେଣ୍ଡ ସିକ୍ରେଟ୍ ଟ୍ରିକ୍, ଯଦି ଆପଣ ହିନ୍ଦୀ ଠିକ୍ ଭାବେ ଲେଖିପାରୁନାହାନ୍ତି, ତ ପଢ଼ିବା ତ ଆହୁରି କଷ୍ଟ, କିନ୍ତୁ ଆପଣ ହିନ୍ଦୀ କହିପାରୁଛନ୍ତି ଆଉ ବୁଝିପାରୁଛନ୍ତି। ତ ଓଡ଼ିଆ ପାଇଁ ତ ଆସିନାହିଁ ଏଇ ଟ୍ରିକ୍ସ, କିନ୍ତୁ ହିନ୍ଦୀ ପାଇଁ ଆସିଛି। ଯଦି ଆପଣ ହିନ୍ଦୀ ବୁଝିପାରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ଏଇ ଟ୍ରିକ୍ସ ଜାଣିବା ନିହାତି ଜରୁରୀ। ତ ଇଂଲିଶ ତ ଆପଣ ପଢ଼ିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ତ ଇଂଲିଶ ବହୁତ ଲୋକ ବୁଝିପାରନ୍ତିନି, ପଢ଼ିପାରନ୍ତିନି, କାହିଁକିନା ଯଦି ଆପଣ ଜଣେ ନର୍ମାଲ ପାଠ ବେଶୀ ପଢ଼ିନଥିବେ, ତେବେ ଆପଣଙ୍କୁ ବହୁତ ସାରା ଅସୁବିଧା ହିଁ ହେଉଥିବ। ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ କ୍ୟାମେରାର ବତେଇବି, ଯାହାଦ୍ୱାରା କି ଆପଣ କୌଣସି ଇଂଲିଶ ପଢ଼ାକୁ ଆପଣ ଆରାମସେ ବୁଝିପାରିବେ। ତ ତାହା କିପରି କରିବେ, ତ ସେଇ ସିକ୍ରେଟ୍ ଟ୍ରିକ୍ସ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବାସ୍ ଦେଖି ଚାଲନ୍ତୁ। ତ ଏଥିପାଇଁ ବି ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଦରକାର, ଯାହାର ନାଁ ହେଉଛି ଗୁଗୁଲ ଟ୍ରାନ୍ସଲେଟ୍। ଏହାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଏହାକୁ ଓପନ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଯଦି ସେ କିଛି ବି ପରମିସନ୍ ମାଗୁଛି, ଆପଣ ଆଖି ବୁଜି ପରମିସନ୍ ଦେଇଦେବେ, କାହିଁକିନା ଇଏ ହେଉଛି ଗୁଗୁଲ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ତାର ଇଣ୍ଟରଫେସ୍ ଏହିପରି। ତ ଫାଷ୍ଟ ଯେଉଁ କ୍ୟାମେରା ଅପସନ୍ ଦେଇଛି, ବାସ୍ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁଠି ବି କିଛି ଇଂଲିଶ ଲେଖା ଅଛି, ତାକୁ ଆପଣ ସେ ଫଟୋ ନେଇଯିବେ। ତ ଦେଖନ୍ତୁ, ମୁଁ ଏହାର ଫଟୋ ନେଇଯାଉଛି। ତ ଫ୍ରେଣ୍ଡସ୍, ଫଟୋ ନେଇ ସାରିଲା ପରେ ସେ ତାକୁ ସ୍କାନିଂ କରିବ। ତାପରେ ସେ ଦେଖିବ ଯେ କେଉଁଠି ସବୁ ଇଂଲିଶ ୱାର୍ଡ଼ ରହିଛି। ତ ମୁଁ ଦେଖନ୍ତୁ କନଭର୍ଟ କରୁଛି ଇଂଲିଶ ଟୁ ହିନ୍ଦୀ। ତ ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ସେଠି ବାସ୍ ସ୍କ୍ରାଚ୍ କରିବାର ଅଛି। ଟୋଟାଲି ଯେତିକି ସବୁ ଲେଟର ରହିଛି, ତାକୁ ଆପଣ ସ୍କ୍ରାଚ୍ କରିନେବେ। ମୁଁ ସବୁ ୱାର୍ଡ଼କୁ ସ୍କ୍ରାଚ୍ କରିନେଉଛି। ତ ଇଏ ହେଇଗଲା, ସବୁ ୱାର୍ଡ଼ ସ୍କ୍ରାଚ୍ ହେଇଗଲା।
ତାପରେ ଉପରେ ଯେଉଁ ଆପଣଙ୍କୁ ଏରୋ ମାର୍କ ଦେଉଛି, ସେଇ ଏରୋ ମାର୍କରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ଥିଲା ତାର ଇଂଲିଶ, ତାକୁ ଇଏ କନଭର୍ଟ କରୁଛି ହିନ୍ଦୀରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ହିନ୍ଦୀ, ତ ଏଠି ହିନ୍ଦୀରେ ଲେଖା ହେଇଛି, ଆପଣ ପଢ଼ିପାରିବେନି। ମୁଁ ଆପଣଙ୍କୁ କହିଛି ଯେ ଯଦି ଆପଣ ହିନ୍ଦୀ ପଢ଼ି ପାରୁନାହାନ୍ତି, ତଥାପି ବି ଆପଣ ବୁଝିପାରିବେ। ତ ଆପଣ କହୁଥିବେ କି ବେକାର କଥା କହିଲୁ। ତ ମୁଁ ଆପଣଙ୍କୁ କହୁଛି ଯେ କିପରି ଆପଣ ଏହାକୁ ଶୁଣିବେ, କେବଳ ଶୁଣିକି ତ ବୁଝିପାରିବେ। ତ ଫାଷ୍ଟଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏ ଯେଉଁ ହିନ୍ଦୀ ସାଇଡ୍ରେ ଯେଉଁ ଦେଇଛି ସ୍ପିକର ଅପସନ୍, ବା ସେଠି କ୍ଲିକ୍ କରିନେବେ।
निम्नलिखित कविता पढ़ें और पूर्ण वाक्यों का उत्तर दें। मैं आज सुबह उठ गया और मैं बाहर निकल गया। फिर मैंने एक कप चाय ली और रोटी का टुकड़ा खा लिया। मैं
ତ ଫ୍ରେଣ୍ଡସ୍, ଦେଖିପାରିଲେ କେମିତି ସେ ପଢ଼ିକି ବି ଶୁଣେଇ ଦେଉଛି। ଯଦି ଆପଣ ପଢ଼ି ବି ପାରୁନାହାନ୍ତି, ସେ ଆପଣଙ୍କୁ ଶୁଣେଇ ହିଁ ଦେବ। କେବଳ ଆପଣଙ୍କୁ ସ୍କାନ୍ କରିବାର ଅଛି। କୌଣସି ବି ଲାଙ୍ଗୁଏଜକୁ ଆପଣ ପଢ଼ି ପାରୁନାହାନ୍ତି, ବା ସେଇଠି ଆପଣ ଉପରେ ଦେଖନ୍ତୁ, ଲାଙ୍ଗୁଏଜ ଟ୍ରାନ୍ସଲେସନ୍ ଦେଇଛି, ଇଂଲିଶ ଟୁ ହିନ୍ଦୀ ୟା ଇଂଲିଶ ଟୁ ମରାଠୀ, ଆପଣ ସବୁ ଲାଙ୍ଗୁଏଜ ଦେଇଛି। କିନ୍ତୁ ଆମର ଓଡ଼ିଆ ଭାଷା ଆସିନାହିଁ। ତ ବହୁତ ଶୀଘ୍ର ଆସିଯିବ ବୋଲି ମୁଁ ଭାବୁଛି। ଯେବେ ବି ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଏହି ଅପଡେଟଟି ଜଣାଇଦେବି। ବାସ୍ ଆପଣଙ୍କୁ ଇଂଲିଶରୁ ହିନ୍ଦୀ ରଖିବାର ଅଛି। ତାପରେ ଆପଣ କୌଣସି ବି ପେଜକୁ ସ୍କାନ୍ କରିନେବେ, ବାସ୍ ତାର ଫଟୋ ନେଇନେବେ। ତାପରେ ଆପଣ ତାକୁ ସ୍କ୍ରାଚ୍ କରିନେବେ। ସ୍କ୍ରାଚ୍ କରିସାରିଲା ପରେ ଆପଣ ସେଇଠି ଯାଇକି କ୍ଲିକ୍ କରି ଶୁଣିପାରିବେ। ତ ବୁଝି ଯଦି ପାରୁନାହାନ୍ତି, ଶୁଣିଲେ ତ ହିଁ ବୁଝିପାରିବେ। ତ ଏଇ ଥିଲା ଛୋଟିଆ ଆପ୍ଲିକେସନଟେ, କିନ୍ତୁ ଏହା ବି କ୍ୟାମେରା ସାହାଯ୍ୟରେ କାମ କରୁଛି। ତ ସିଏ ବି ଥିଲା କ୍ୟାମେରା ସାହାଯ୍ୟରେ ଆପଣଙ୍କର ସମାଧାନ କରିପାରୁଥିଲେ, ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ସାହାଯ୍ୟ ବି ମିଳିପାରୁଥିଲା। ତ ଇଏ ବି ସେକେଣ୍ଡ ଆପ୍ଲିକେସନ, ଆପଣ କ୍ୟାମେରା ସାହାଯ୍ୟରେ କୌଣସି ଇଂଲିଶ ସେଣ୍ଟେନ୍ସକୁ ଆପଣଙ୍କୁ ବୁଝିବାକୁ ବହୁତ ସାରା ସୁବିଧା ହେବ। ତ ବାସ୍ ଏଇ ଥିଲା ଦୁଇଟି ଜବରଦସ୍ତ ଆପ୍ଲିକେସନ, ଯାହାକି ଆପଣଙ୍କର କ୍ୟାମେରା ଆକ୍ସେସରେ ଆପଣଙ୍କୁ ଏତେ ସାରା ସୁବିଧା ଯୋଗାଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଟ୍ରିକ୍ସ ଦୁଇଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରିକି ଯିବେ। ଟୋଟାଲି ଲାଇକ୍ କରିବାରେ କୁଣ୍ଠାବୋଧ କରିବେନି, ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ସେଇମାନଙ୍କୁ ଯେଉଁମାନେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and